ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅବ୍ୟୟ ପଦ ଉପରେ ଆଲୋଚନା କରିବା। ଯେଉଁ ପଦଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ ଅବ୍ୟୟ ପଦ କୁହାଯାଏ। ଓ, ଏବଂ, ମାତ୍ର, ବା, କିବା, ପ୍ରାୟତଃ, କ୍ୱଚିତ୍, ବୋଲି ଇତ୍ୟାଦି ପ୍ରଭୃତି, ଠୋ ଠୋ, ଦୁଲ୍ ଦୁଲ୍, ଆଉ ଏଗୁଡ଼ିକ ଏକକ ଅବ୍ୟୟ ପଦ। ଅବ୍ୟୟ ପଦର ପ୍ରକାରଭେଦ ରୂପ ଓ ଉତ୍ସଭିତ୍ତିକ ପ୍ରକାର। ବାକ୍ୟ ଗଠନ ପାଇଁ ଓ ବାକ୍ୟର ଅର୍ଥ ନିର୍ଦ୍ଧାରଣ ନିମିତ୍ତ ଆବଶ୍ୟକ ଅନୁସାରେ ଆମେ ନାନା ପ୍ରକାରର, ନାନା ରୂପର ଓ ନାନା ଅର୍ଥର ଅବ୍ୟୟ ପଦ ବ୍ୟବହାର କରିଥାଉ। ଦେଖିବା ଓ, ହଁ, ନା, ବା, କି ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ। ଉଦାହରଣ: ରାମ ଓ ହରି କଟକ ଯିବେ। ହୀରା କି ସୁନାର ହାର କିଣିବ କୁହ? ମାତ୍ର, କିନ୍ତୁ, ଏବଂ, ଆଉ, ଅବା, କିମ୍ବା, ବୋଲି ଏପରି ଅନେକ ଦୁଇ ଅକ୍ଷରୀ ରୂପର ଅବ୍ୟୟ ପଦ ଓଡ଼ିଆରେ ରହିଛି। ଯଥା: ମୁଁ ଆଉ ସେ ମିଶିକରି ଯିବୁ। କାମ ସାରି ପୁଣି ଆସ। ଅଥବା, ନୋହିଲେ, ନଚେତ୍ ଇତ୍ୟାଦି ପ୍ରଭୃତି, କ୍ୱଚିତ୍, ପୁନଶ୍ଚ ଏପରି ତିନି ଅକ୍ଷରୀ ଅବ୍ୟୟ ପଦ ଓଡ଼ିଆରେ ଅଧିକ ରହିଛି। ଚାରି ବା ତହିଁରୁ ଅଧିକ ଅକ୍ଷରରେ ଗଠିତ ଅବ୍ୟୟ ପଦ ସଂଖ୍ୟା ଓଡ଼ିଆରେ ଖୁବ୍ କମ୍। ଯଥା: ବାରମ୍ବାର, ଥର ଥର, ଅତଏବ, ସାଧାରଣତଃ ବା ପୁନର୍ବାର। ଓଡ଼ିଆରେ ଦୁଇଟି ଅବ୍ୟୟ ପଦ ମିଶି ଯୁଗ୍ମ ରୂପର ଅବ୍ୟୟ ପଦ ଗଠନ କରିଥାନ୍ତି। ଯଥା: ଏଣୁ ତେଣୁ, ତଥାପି, ପୁନଶ୍ଚ, ଯତ୍ରତତ୍ର, ପୂର୍ବାପର ଇତ୍ୟାଦି। ସର୍ବନାମ ଓ ଧ୍ୱନିମୂଳକ ଶବ୍ଦ ଦ୍ୱିଉକ୍ତ ହେବା ଦ୍ୱାରା ବା ଦ୍ୱିବାର କହିବା ଦ୍ୱାରା ତାହା ଓଡ଼ିଆରେ ଅବ୍ୟୟ ପଦର ରୂପ ନିଏ। ଯଥା: ଠୋ ଠୋ, ଛାଏଁ ଛାଏଁ, ଆଡ଼ୁସାଡ଼ୁ ଇତ୍ୟାଦି। ମୂଳ ଉତ୍ସ ବା କେଉଁଠୁ ଉତ୍ପନ୍ନ ହୋଇଛି, ଏହି ଦୃଷ୍ଟିରୁ ବିଚାର କଲେ ଆମ ଭାଷାରେ ଅବ୍ୟୟ ପଦଗୁଡ଼ିକ ଦେଶଜ, ବୈଦେଶିକ ଓ ସଂସ୍କୃତାନୁସାରୀ। ଦେଶଜ ଅବ୍ୟୟ: ଆଉ, ଏବେ, ଆଚ୍ଛା, ଧେତ୍, ଚୁଁ, ଚୁଁ ଚାଁ, ଉଁ, ଛୁଁ, ତ, ମ ଇତ୍ୟାଦି। ବୈଦେଶିକ ଅବ୍ୟୟ: ଇସ୍, ଫେର୍, ଫୁସ୍, ହରଦମ, ଅଲବତ, ଏକଦମ। ତତ୍ସମ ମୂଳକ ବା ସଂସ୍କୃତାନୁସାରୀ ଅବ୍ୟୟ: ପୁନଶ୍ଚ, କଦାଚିତ୍, କ୍ୱଚିତ୍, ଅନ୍ୟ, ସାମାନ୍ୟ, ଈଷତ୍, ତଥାପି, ନିଶ୍ଚିତ, ପ୍ରାୟତଃ, ପୁନଃ, ପୁନର୍ବାର। ବ୍ୟବହାର, ଅର୍ଥ ଓ କାର୍ଯ୍ୟ ଭିତ୍ତିରେ ଅବ୍ୟୟର ପ୍ରକାରଭେଦ। ବାକ୍ୟରେ ଅର୍ଥ ନିର୍ଦ୍ଧାରଣ, ବ୍ୟବହାରିକ କାରଣ, ଉଦ୍ଦେଶ୍ୟ ଓ ଭୂମିକା ସମ୍ପାଦନ ଦିଗରୁ ଅବ୍ୟୟ ପଦକୁ ଆମେ ନିମ୍ନୋକ୍ତ ବିଭକ୍ତ କରିପାରିବା। ସଂଯୋଜକ ଅବ୍ୟୟ: ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରିଦିଏ, ତାହାକୁ ସଂଯୋଜକ ଅବ୍ୟୟ ପଦ କୁହାଯାଏ। ଓଡ଼ିଆରେ ଓ, ଏବଂ, ଆଉ, ପୁଣି, ମଧ୍ୟ, ବି, କି, ପୁଣି ଏଗୁଡ଼ିକ ସଂଯୋଜକ ଅବ୍ୟୟ ଭାବରେ ବ୍ୟବହୃତ ହୁଏ। ଉଦାହରଣ: ଗୋବିନ୍ଦ ଆଉ ଗୋପାଳ କଟକରୁ ବହି ଓ କାଗଜ ଆଣିଲେ। ବିଯୋଜକ ଅବ୍ୟୟ: ଯେଉଁ ଅବ୍ୟୟ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିଦିଏ ବା ବିଯୋଗ କରିଦିଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ଓଡ଼ିଆରେ କିନ୍ତୁ, ମାତ୍ର, ତଥାପି, ଅଥଚ, ନତୁବା, ନୋହିଲେ, କିମ୍ବା, ବା, ଅବା, କିବା ପ୍ରଭୃତି ବିଯୋଜକ ଅବ୍ୟୟ ଭାବରେ ବ୍ୟବହୃତ ହୁଏ। ଉଦାହରଣ: ତୁ କହିଲୁ ଅଥଚ ଆସିଲୁ ନାହିଁ। ବହି ଅବା ପୋଷାକ ଗୋଟିକୁ ବାଛ। ପଦାନ୍ୱୟୀ ଅବ୍ୟୟ: ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଅନ୍ୱିତ ବା ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଓଡ଼ିଆରେ ପ୍ରତି, ଅପେକ୍ଷା, ସହିତ, ପରି, ଭଳି, ତୁ, ପର୍ଯ୍ୟନ୍ତ, ନିମିତ୍ତ, ବାବଦ ଇତ୍ୟାଦି ଅବ୍ୟୟ ପଦ। ଉଦାହରଣ: ତାଙ୍କ ବିନା ଏ କାମ ଅଧୁରା ରହିବ। ବିଭକ୍ତି ସୂଚକ ଅବ୍ୟୟ: ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ୍ୟ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କଲେ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ଉଦାହରଣ: ମିଥ୍ୟାବାଦୀକୁ ଧିକ୍, ତୁମ ଯୋଗୁଁ ଏହା ଘଟିଲା। ତା ଦେଇ ଏହା ହେବନି। ହେତୁବାଚକ ବା କାରଣସୂଚକ ଅବ୍ୟୟ: ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣ ବୋଧକ କରିଦିଏ, ତାହାକୁ କାରଣସୂଚକ ବା ହେତୁବାଚକ ଅବ୍ୟୟ କୁହାଯାଏ। ଓଡ଼ିଆରେ ତେଣୁ, ସକାଶେ, ନିମିତ୍ତ, ଏଣୁ, ଅତଏବ, କାରଣ, ଯୋଗୁଁ, ପାଇଁ, କାଳେ, ଯେଣୁ ଇତ୍ୟାଦି ହେତୁବାଚକ ଅବ୍ୟୟ ରୂପେ ବ୍ୟବହୃତ ହୁଏ। ଉଦାହରଣ: ସେ ଅଳସୁଆ ହେତୁ ଗରିବ। ତୁମେ ହାରିଲ ଏଥିକି ସର୍ତ୍ତ ମାନିବ। ଯଦି ମୋର କିଛି ବି ଲେଖାରେ ବା କହିବାରେ କିଛି ବି ତ୍ରୁଟି ରହୁଛି, ମୋତେ କ୍ଷମା କରିଦେବେ। ଯଦି ଭୁଲ କିଛି ରହୁଛି, ତାହେଲେ ମୋତେ ସେଇଟା ସଂଶୋଧନ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯଦି ମୋର କିଛି ବି କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟରେ ଜଣେଇଛନ୍ତି ଯେ ନାଇଁ, ସେଇଟା ଭୁଲ ଅଛି, ଯେଉଁଟା ବି ଭୁଲ ଅଛି ସେଇଟା ଠିକ୍ ଆନ୍ସର୍ ଦେବେ।